ଓଡ଼ିଶା ରାଜ୍ୟ ସଡ଼କ ପରିବହନ ନିଗମ ଆଠଗଡ଼ ବସଷ୍ଟାଣ୍ଡ। ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କ ଫଟୋ ମରାହେଇଛି, ବୋର୍ଡ଼ ମଧ୍ୟ ମରାହେଇଛି। ଏ ସମ୍ପତ୍ତି ଆପଣଙ୍କର, ଆପଣଙ୍କ ପଇସାରେ ଆପଣଙ୍କ ସେବା ପାଇଁ ଉଦ୍ଦିଷ୍ଟ, ଏହାର ଯତ୍ନ ନିଅନ୍ତୁ। ତେବେ ଏହାର ଯତ୍ନ ନେବ କିଏ? ଯେଉଁ ବସଷ୍ଟାଣ୍ଡକୁ ଗତ 27 ତାରିଖ ଦିନ ଆଠଗଡ଼ର ବିଧାୟକ କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଉଦ୍ଘାଟନ କରିଥିଲେ, ଲୋକମାନଙ୍କ ପାଇଁ ଉତ୍ସର୍ଗ କରିଥିଲେ ଯେଉଁ ବସଷ୍ଟାଣ୍ଡ, ଆଜି ସେ ବସଷ୍ଟାଣ୍ଡରେ ବସ୍ ପଶୁନାହିଁ। ଗତ 15 ଦିନ ଧରି ବସଷ୍ଟାଣ୍ଡ ଉଦ୍ଘାଟନ ହୋଇଗଲାଣି, ବସ୍ କେବଳ ଆସୁଛି, କେବଳ 5 ଗୋଟି ଓଏସ୍ଆର୍ଟିସିର ବସ୍ ଆସୁଛି ଏବଂ ଲୋକ ଆସୁଛନ୍ତି ବସଷ୍ଟାଣ୍ଡରେ କୁଆଡ଼େ ଯିବା ପାଇଁ। ତେବେ ଲୋକମାନେ କାହିଁକି ଆସିଛନ୍ତି? ବସଷ୍ଟାଣ୍ଡକୁ ଦେଖିବାକୁ ଆସିଛନ୍ତି କିମ୍ବା କୁଆଡ଼େ ଯାତ୍ରୀ ଯିବାକୁ ଆସିଛନ୍ତି? ଏ ସମ୍ପର୍କରେ ଆସନ୍ତୁ ସିଧାସଳଖ ଯିବା। ଜଣେ ବ୍ୟକ୍ତି ତାଙ୍କ ସହଧର୍ମିଣୀଙ୍କୁ ନେଇକି ଆସିଛନ୍ତି। କୁଆଡ଼େ ଯାଇଥାନ୍ତେ ବସ୍ରେ?
ବିନ୍ଧାଣିମା ସାରେ ଯାଇଥାନ୍ତୁ।
କ'ଣ ଅସୁବିଧା ହେଲା?
ବିନ୍ଧାଣିମା ବସ୍ ତ ନାହିଁ, ଆଉ ଅସୁବିଧା ଆଉ କ'ଣ? ଏଠି ବସ୍ ଆସୁନି ଆଉ ଲାଗୁନି, ଆମେ ଆଉ କ'ଣ କରିବୁ? ଫେରିକି ଯାଉଛୁ ଆଉ।
କାହିଁକି ଆସୁନି?
ଆଉ ବସ୍ କ'ଣ ପାଇଁ ଆସୁନି ଆଉ ଆମେ କହିପାରିବୁ ସେଇଟା? ଏଠି ଆମେ ତ ଜାଣିନୁ। ବସ୍ ଷ୍ଟାଣ୍ଡକୁ ଆମେ ଜାଣିଲୁ ଏଠି ବସ୍ ଆସୁଥିଲା, ଆମେ ଯାଉଥିଲୁ, ଏଠି ଯିବା ଆସିବା କରୁଥିଲୁ। ଏଠି ବସ୍ ଆଉ ଆସୁନି। ଏଠି ଉଦ୍ଘାଟନ ହେଲା କି ଭଲ ମନ୍ଦ ହେଲା, ଆଉ ତ ଟୋଟାଲ ଆସିବାର ନାହିଁ। ଆଉ କ'ଣ କରିବୁ ଆମେ?
ଦେଖନ୍ତୁ, ସିଧାସଳଖ ଚିତ୍ର ଥିଲା। ଆଉ କିଛି ଲୋକ ଆସିଛନ୍ତି ବସଷ୍ଟାଣ୍ଡ ଉପଭୋଗ କରିବା ପାଇଁ। ତେବେ ବସଷ୍ଟାଣ୍ଡକୁ ଆପଣ ଆସିଛନ୍ତି, କ'ଣ ପାଇଁ ଆସିଛନ୍ତି? ବସଷ୍ଟାଣ୍ଡ ଦେଖିବାକୁ ଆସିଛନ୍ତି ନା କୁଆଡ଼େ ଯିବେ ବୋଲି ଆସିଛନ୍ତି?
ବସଷ୍ଟାଣ୍ଡରୁ ଆସିଥିଲୁ ଆମେ କଟକ ଯିବାକୁ, କିନ୍ତୁ ଦେଖିଲୁ ତ ଏତେ ଖାଁ ଖାଁ, କେହି ଲୋକ ନାହାନ୍ତି, ତେଣୁ ନିରାଶ ହେଇକି ଫେରିଲୁ ଆଉ।
କ'ଣ ଦେଖିଲେ ଏଠି ସବୁ?
କେହି କିଛି ନାହାନ୍ତି, ଖାଲି ଗଛ ମଛ ଚାରିକର, ବସଷ୍ଟାଣ୍ଡଟା ଖାଲି ଦେଖିକି ଗଲୁ ଆଉ ଏଇଆ କଥା।
ଆଚ୍ଛା, ଆଉ ଜଣେ ବ୍ୟକ୍ତି ଅଛନ୍ତି ଆମ ନିକଟରେ, କ'ଣ କହିବେ? ଆପଣ ଆସିଥିଲେ ବସଷ୍ଟାଣ୍ଡକୁ ଦେଖିବା ପାଇଁ ନା କୁଆଡ଼େ ଯିବା ପାଇଁ, କ'ଣ କହିବେ?
ଆମେ ତ ଆସିଥିଲୁ ଚାରି ଜଣ କଟକ ଯିବୁ ବୋଲି, ଆଉ ତେଣୁ ଦେଖିଲୁ କେହି ନାହାନ୍ତି, ବସ ବି ନାହିଁ, ଆଉ ଖାଲି ଗଛ ମଛ ଦେଖିକି ଆମେ ଠିଆ ହେଇଛୁ, ଯିବୁ ବୋଲି ଫେରିଯିବୁ ନହେଲେ ଆଉ।
ତେବେ ଆଉ ଜଣେ ଯୁବକ ଅଛନ୍ତି ଆମ ନିକଟରେ, ସିଏ ମଧ୍ୟ ଆସିଥିଲେ ବସଷ୍ଟାଣ୍ଡ ଭିତରକୁ, କ'ଣ କହିବେ?
ନାଇଁ, ଆମ ବସଷ୍ଟାଣ୍ଡ ଆସିଲୁଣୁ ଆମେ, ଅଧଘଣ୍ଟେ ହେଇଗଲାଣି ଆସିଲୁଣୁ। କାହିଁ ବସ୍ ଫସ୍, ଗଭର୍ଣ୍ଣମେଣ୍ଟ ବସ୍ ବି ଯେଉଁ କହୁଛନ୍ତି 5ଟା ଆସିବାର, କାହିଁ ଗଭର୍ଣ୍ଣମେଣ୍ଟ ବସ୍ ବି କିଛି କାହିଁ ଆମେ ଆସିବାର ଦେଖୁନୁ କି ପ୍ରାଇଭେଟ୍ ବସ୍ ଟୋଟାଲ୍ ଚାଲୁନି। ଆମେ ଆସି ଆସି ବସି ବସି ଟୋଟାଲ ଖାଲି ଜାଗାଟା ଖାଲି ଟିକେ ଦେଖିକି ଯାଉଛୁ। ଟିକେ ସୁନ୍ଦର ଲାଗୁଛି ଜାଗାଟା, ଭଲ ହେଇଛି, କିନ୍ତୁ ଲୋକଙ୍କ ପାଇଁ ଉଦ୍ଦିଷ୍ଟ ଯେଉଁ କାମଟା ହେଇଛି, କିନ୍ତୁ ଯେଉଁ ମାନେ ଲୋକ ବସ୍ ଆସିଲେ ଲୋକ ଯିବେ, ତେଣୁ ବସ୍ ଫସ୍ ନାହିଁ, ତେଣୁ ଲୋକ ଖାଲି ଆସିକି ଅଯଥା ଖାଲି ଟିକେ ବୁଲିକି ଖାଲି ଯିବା କଥା, ଆଉ କ'ଣ। ଆଉ କିଛି ଏମିତି ଗାଡ଼ି ଫାଡ଼ି ନାହିଁ, ଆସୁନି, ତେଣୁ ଆମେ ଆଉ ବସିବା କଥା, ଖାଲି ବସିକି ଟିକେ ଟାଇମ୍ ପାସ୍ କରିକି ଯିବୁ ଆଉ।
କ'ଣ କହିବ?
ମୁଁ ଆଜ୍ଞା ବାହାପୁରୁ ଆସିଥିଲି ବସଷ୍ଟାଣ୍ଡରେ ଟିକେ ଦେଖିବାକୁ, ଆଉ ତ ଏଠି ଲୋକ ବାକ ନାହାନ୍ତି, କେହି ନାହାନ୍ତି, ଆଉ ଏମିତି ବୁଲିବାଲିକି ଯାଉଛୁ, ଆଉ ଗୋଟେ ବସ୍ ବି ନାହିଁ।
ଶୁଣୁଥିଲେ ଯାତ୍ରୀମାନଙ୍କ ଠାରୁ, ଯାତ୍ରୀମାନେ ଆସୁଛନ୍ତି ବସଷ୍ଟାଣ୍ଡ ଭିତରକୁ। ଯେହେତୁ ଗତ ମାସ 27 ତାରିଖ ଠାରୁ ଆଠଗଡ଼ର ବିଧାୟକ ଆକୁ ଉଦ୍ଘାଟନ କରିଛନ୍ତି, ଅତି ସନ୍ତର୍ପଣର ସହିତ ଆକୁ ଉଦ୍ଘାଟନ କରିଦେଇଛନ୍ତି। ଆଶା କରିଥିଲେ 1 ତାରିଖଠୁ ବସ୍ ଭିତରେ ପ୍ରବେଶ କରିବ, ତେଣୁ ହେଇଗଲା 15 ଦିନ। 15 ଦିନ ହେଲାଣି କୌଣସି ବସ୍ ମଧ୍ୟ ଆସିଲା ନାହିଁ। ଏବେ ଆଉ ଜଣେ ଦେଖନ୍ତୁ, ଆଉ ଜଣେ ବ୍ୟକ୍ତି ଆସୁଛନ୍ତି, ଗାଡ଼ି ନେଇକି ଆସୁଛନ୍ତି ତାଙ୍କ ସହଧର୍ମିଣୀଙ୍କୁ ଧରି। ଦେଖନ୍ତୁ, ଆମେ ତାଙ୍କୁ ସିଧାସଳଖ କହିବା କୁଆଡ଼େ ଆସିଛନ୍ତି ବସଷ୍ଟାଣ୍ଡ ଭିତରୁ। ଆମେ ଆଶା କରୁଛୁ ବୋଧେ ସିଏ ବୋଧେ ଆସିଛନ୍ତି ବସ୍ରେ ତାଙ୍କ ସହଧର୍ମିଣୀଙ୍କୁ ନେଇକି ଯିବା ପାଇଁ। ତେବେ ଆସନ୍ତୁ, ଟିକେ ରଖିବେ ଯେ ଆପଣ କୁଆଡ଼େ ଆସିଛନ୍ତି, କୁଆଡ଼େ ଯିବେ?
ମୁଣ୍ଡଳି ଯିବୁ, ମୁଣ୍ଡଳି।
କ'ଣ କହିବେ? ଆଜି ତ ବସ୍ ଫସ୍ ୟା ଭିତରକୁ ଆସୁନି 15 ଦିନ, କ'ଣ କହିବେ?
କହିବୁ କ'ଣ, ଉଦ୍ଘାଟନ ସରିଲାଣି ତ କାହିଁ ବସ୍ ଫସ୍ ଆରମ୍ଭ ହେଇନି ସେବା, ବସ୍ ସେବା ଆଉ।
ତେବେ କ'ଣ କହିବେ, କ'ଣ ପାଇଁ ଆସିଛନ୍ତି?
ଝିଅ ମୁଣ୍ଡଳି ନବୋଦୟ ସ୍କୁଲରେ ପଢ଼ୁଛି ତ ଯିବା ପାଇଁ ଆସିଛି ବସ୍ରେ।
ଦେଖନ୍ତୁ, ଏମିତି ଯାତ୍ରୀଙ୍କର ଅବସ୍ଥା ହୀନସ୍ତା କହିଲେ ନ ସରେ। ଏଠି କହୁଛନ୍ତି ମନ୍ତ୍ରୀ 1 ନମ୍ବର କରିବେ ଆଠଗଡ଼ ନିର୍ବାଚନ ମଣ୍ଡଳୀକୁ। ଯେ ମନ୍ତ୍ରୀଙ୍କର ଏଇ ଯେଉଁ କଥା, ଏଇ ପ୍ରକୃତିରେ ସିଏ ବାହାସ୍ଫୋଟ ମାରୁଛନ୍ତି ନା ଲୋକଙ୍କୁ ମିଛୁଆ କରିବା ପାଇଁ ଲୋକଙ୍କୁ ମିଛୁଆ କରୁଛନ୍ତି, ଯାହା ଆଠଗଡ଼ବାସୀଙ୍କୁ ଭଣ୍ଡାମି କରୁଛନ୍ତି ବା ଭଣ୍ଡଉଛନ୍ତି ଆଠଗଡ଼ବାସୀଙ୍କୁ, ତାହା ତ ସମୟ କହିବ। ତେବେ ଗତ 15 ଦିନ ଧରି ଯେଉଁ ବସଷ୍ଟାଣ୍ଡକୁ ଏଠି ମନ୍ତ୍ରୀ ଉଦ୍ଘାଟନ କରିଛନ୍ତି, ସେ ବସଷ୍ଟାଣ୍ଡ ଭିତରକୁ ଗାଡ଼ି ଆସୁନି। ଆଉ ଗାଡ଼ି ଆସୁଛି କେବଳ ଓଏସ୍ଆର୍ଟିସିର 5 ଗୋଟି ଗାଡ଼ି, ପ୍ରତି 2 ଘଣ୍ଟା 3 ଘଣ୍ଟାରେ ଗୋଟିଏ ଗୋଟିଏ ଗାଡ଼ି ବସଷ୍ଟାଣ୍ଡ ଭିତରକୁ ପ୍ରବେଶ କରୁଛି। ଆଉ ଯେଉଁ ଯାତ୍ରୀମାନେ ଆସୁଛନ୍ତି, ଏଠି ଆରପଟେ ଅଛି ବସଷ୍ଟାଣ୍ଡ ପଟେ ଅଛି ଯେଉଁ ଖୋଲା ପଡ଼ିଆ ଅଛି, ଗଛ ମୂଳ ଅଛି, ମା' ମାନେ ଭଉଣୀମାନେ ଏଠି ଗଛ ମୂଳେ ଛିଡ଼ା ହେଇ ରହିଛନ୍ତି, କିନ୍ତୁ ବସଷ୍ଟାଣ୍ଡ ଭିତରକୁ ଗାଡ଼ି ଆସୁନାହିଁ। ଇଏ ହେଉଛି ଆଠଗଡ଼ ନିର୍ବାଚନ ମଣ୍ଡଳୀର 1 ନମ୍ବରର ସ୍ଥିତି, 1 ନମ୍ବର ବାସ୍ତବତା ଆଠଗଡ଼ ନିର୍ବାଚନ ମଣ୍ଡଳୀ। ଯଦି ପ୍ରକୃତରେ ଆପଣଙ୍କର ମନ୍ତ୍ରୀ ହିସାବରେ ଯଦି ଆପଣଙ୍କ ସତ୍ସାହସ ଅଛି, ଆଗାମୀ 1 ସପ୍ତାହ ଭିତରେ ଆଠଗଡ଼ ବସଷ୍ଟାଣ୍ଡକୁ ପ୍ରବେଶ କରାନ୍ତୁ ସମସ୍ତ ଘରୋଇ ବସ୍। ଆମେ ମଧ୍ୟ ଅନୁମାନ କରୁଛୁ ଯେ ଓଏସ୍ଆର୍ଟିସି ହେଉ କି ଆପଣ ବିଧାୟକ ହୁଅନ୍ତୁ, ଆଠଗଡ଼ ଘରୋଇ ବସ୍ ମାଲିକମାନଙ୍କ ସହିତ ବୋଧହୁଏ ଆପଣ ଆଲୋଚନା କରିନାହାନ୍ତି କି ପରାମର୍ଶ କରିନାହାନ୍ତି, ଯାହାଫଳରେ ଏଇ ଷ୍ଟାଣ୍ଡ ଦେଇ ଯାଉଛି, ଘରୋଇ ବସ୍ ଯାଉଛି କିମ୍ବା ଘରୋଇ ବସ୍ ଆ ଭିତରକୁ ପ୍ରବେଶ କରିବା ପାଇଁ ସେମାନେ ଚାହୁଁନାହାନ୍ତି। ଆମେ ଆଉ ଥରେ ଦାବି କରିବୁ ଏଇଠି ମନ୍ତ୍ରୀଙ୍କ ପାଖରେ, ଆଠଗଡ଼ ବିଧାୟକଙ୍କ ପାଖରେ, ଭୁବନେଶ୍ୱରରୁ ଦେଇ ଯେତେ ଗୁଡ଼ିଏ ବସ୍ ଅନୁଗୁଳ, ଝାରସୁଗୁଡ଼ା, ସମ୍ବଲପୁର ଦେଇ ଯାଉଛି, ବୀରକେଶୋରପୁର ଦେଇ ଯାଉଛି, ସମସ୍ତ ବସ୍କୁ ଆ ଭିତରକୁ ପ୍ରବେଶ କରିବା ପାଇଁ ଆମେ ଉଦୟ ଲାବଣ୍ୟ ତରଫରୁ, ଗଡ଼ଜାତ ପରିକ୍ରମା ତରଫରୁ ଦାବି କରୁଛୁ। ଆଠଗଡ଼ ବସଷ୍ଟାଣ୍ଡ ଭିତରୁ ଲୋକ ନଥିବା ବସଷ୍ଟାଣ୍ଡ, ଖୋଲା ହେଇ ପଡ଼ିଥିବା ବସଷ୍ଟାଣ୍ଡ ଭିତରୁ ଲଲାଟେନ୍ଦୁ ସେନାପତି, ଉଦୟ ଲାବଣ୍ୟ.com।